ଦେଶରେ ବଢ଼ୁଛି ଓମିକ୍ରନ ଆକ୍ରାନ୍ତଙ୍କ ସଂଖ୍ୟା,ବ୍ୟାପିଲାଣି 12 ରାଜ୍ୟକୁ। ମହାରାଷ୍ଟ୍ର ଓ ଦିଲ୍ଲୀରେ ନୂଆ ଭାରିଏଣ୍ଟ ଜନିତ ସଂକ୍ରମଣ ବଢ଼ୁଛି। ଏଯାଏଁ 12 ରାଜ୍ୟରେ ବ୍ୟାପିଲାଣି। ଦେଶରେ ଓମିକ୍ରନ ଜନିତ ସଂକ୍ରମିତଙ୍କ ସଂଖ୍ୟା 170ରେ ପହଞ୍ଚିଛି। ମହାରାଷ୍ଟ୍ରରେ ନୂଆ ଭାରିଏଣ୍ଟ ଜନିତ ଆକ୍ରାନ୍ତଙ୍କ ସଂଖ୍ୟା 54 ଛୁଇଁଥିବା ବେଳେ ଦିଲ୍ଲୀରେ ଆଜି ଆଉ 4 ଜଣଙ୍କୁ ମିଶାଇ 28 ଜଣ ପଜିଟିଭ୍ ବାହାରିଛନ୍ତି। ସେହିପରି ତେଲେଙ୍ଗାନାରେ 20, ରାଜସ୍ଥାନରେ 17, କର୍ଣ୍ଣାଟକରେ 19, କେରଳରେ 15, ଗୁଜୁରାଟରେ 11, ଉତ୍ତରପ୍ରଦେଶରେ 2 ଜଣ ଓମିକ୍ରନ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଆନ୍ଧ୍ର, ପଶ୍ଚିମବଙ୍ଗ, ଚଣ୍ଡିଗଡ଼, ତାମିଲନାଡୁରେ ଜଣେ ଲେଖାଏଁ ଓମିକ୍ରନ ଆକ୍ରାନ୍ତ ବାହାରିଛନ୍ତି। ବିଭିନ୍ନ ରାଜ୍ୟରେ ଏଣିକି ଏକାଧିକ ନୂଆ ଭାରିଏଣ୍ଟରେ ସଂକ୍ରମିତ ହେଉଛନ୍ତି। ଦିଲ୍ଲୀରେ ଓମିକ୍ରନ ସଂକ୍ରମଣ ବଢ଼ୁଥିବାରୁ ଏଣିକି ସମସ୍ତ ପଜିଟିଭ୍ କେସ୍ ଜିନୋମ ସିକ୍ୱେନ୍ସିଂ କରାଯିବ ବୋଲି କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏହାସହ ବୁଷ୍ଟର ଡୋଜ୍କୁ ଅନୁମତି ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯିବ ବୋଲି ସେ କହିଛନ୍ତି।